କେହି ମାନୁନାହାନ୍ତି। ଭୁବନେଶ୍ୱରରେ ପ୍ରଦୂଷଣ ଚରମ ସୀମାରେ, ଧୂଆଁ ଧୂଆଁ ପୁରା ରାଜଧାନୀ। ହଁ, ବିଷ ବଳୟରେ ରାଜଧାନୀ ଭୁବନେଶ୍ୱର। ପ୍ରଦୂଷଣରେ ଦିଲ୍ଲୀକୁ ବଳିଗଲା ଭୁବନେଶ୍ୱର। ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ପୁରା ରାଜଧାନୀବାସୀ। ସହର ପ୍ରଶାସନ ଯେଉଁ ନିୟମ କରିଛି, ନିର୍ମାଣ କାର୍ଯ୍ୟ ଓ ପରିବହନ ବେଳେ ତାହା ମାନୁନାହାନ୍ତି ଲୋକେ କି ଠିକାଦାର। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ। ଖୋଲା ମେଲାରେ ଚାଲିଛି କନଷ୍ଟ୍ରକ୍ସନ। ଧୂଆଁ ଧୂଆଁ ରାଜଧାନୀ ରାସ୍ତା। ରାସ୍ତା କଡ଼ରେ ଚାଲିଛି ଅଳିଆ ପୋଡ଼ା। ବେଆଇନ ଭାବେ ଚାଲିଛି କୋଇଲା ବିକ୍ରି। ଦିଲ୍ଲୀ ଭଳି ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହେବା ପରେ ଏବେ ଚିନ୍ତାରେ ସରକାର। ସରକାରୀ ସ୍ତରରେ ଚାଲିଛି ମାନସ ମନ୍ଥନ। ଜାନୁଆରୀ 1ରୁ ରାଜଧାନୀରେ ବିଏମ୍ସି ଗାଇଡଲାଇନ୍ ଜାରି କରିଥିଲା। ନିୟମ ଅନୁସାରେ ରାଜଧାନୀରେ ଯେଉଁ ସବୁ କନଷ୍ଟ୍ରକ୍ସନ ଗୁଡ଼ିକର କାମ ଚାଲିଛି, ସେମାନେ ଚତୁଃପାର୍ଶ୍ୱ ଘୋଡ଼େଇକି ରଖିବେ। ସେହିପରି ରାସ୍ତା କଡ଼ରେ ଅଳିଆ ଗଦାରେ ଲାଗିଛି ନିଆଁ। ରାସ୍ତା କଡ଼ରେ ବିକ୍ରି ହେଉଛି କୋଇଲା। ଏସବୁ ଚିତ୍ର ଦେଖିବା ପରେ ବିଏମ୍ସି ଆଣିଥିବା ଗାଇଡଲାଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ସଂଘ କହିବା କଥା, ସରକାର ନିୟମ ସ୍ୱାଗତଯୋଗ୍ୟ, କିନ୍ତୁ ନିର୍ଦ୍ଧାରିତ ସମୟ ସରକାର ବଢ଼ାଇବା ଦରକାର। ସେପଟେ ଭୁବନେଶ୍ୱର ବାୟୁ ପ୍ରଦୂଷଣ ଚିନ୍ତାଜନକ ବୋଲି କହିଛନ୍ତି ବିଶେଷଜ୍ଞ। 2018 ମସିହାରୁ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ ଆରମ୍ଭ ହୋଇଥିଲା, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଏବେ ସ୍ଥିତି ଗମ୍ଭୀର ହେବାକୁ ଯାଉଛି। ଏବେଠୁ ସଜାଗ ନହେଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କଲେଣି ବିଶେଷଜ୍ଞ। ସରକାର ନିୟମ କଡ଼ାକଡ଼ି କରିବା ସହ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ବାୟୁ ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯାଇଛି। ଏହା ସହ ଦିନକୁ ତିନିଥର ରାସ୍ତାରେ ପାଣି ଛିଞ୍ଚନ କରିବାକୁ ନିଷ୍ପତ୍ତି କରାଯାଇଛି। ତେବେ ନିୟମ ସବୁ କାଗଜ କଲମରେ ରହିଛି, ଆଉ ଯାହାଫଳରେ ଭୁବନେଶ୍ୱରରେ ଏବେ ପ୍ରଦୂଷଣ ମାତ୍ରା ଆକାଶ ଛୁଆଁ ହୋଇଯାଇଛି। ପୁରା ଧୂଆଁ ଧୂଆଁ ଦେଖାଯାଉଛି ରାଜଧାନୀ ଭୁବନେଶ୍ୱର। Bureau report, Biraja news.